ଗୋଟିଏ ଅଣ୍ଡାର ଦାମ 50,000 ଟଙ୍କା, ଯାହା ଆପଣଙ୍କୁ ଚକିତ କରୁଥିଲେ ବି କଥାଟି ସତ। ଆଜିର ଦୁନିଆରେ ସମସ୍ତ ଜିନିଷ ମହଙ୍ଗା ହେଲାଣି, କିନ୍ତୁ କିଛି ଜିନିଷ ଅଛି ଯାହାର ଗୁଣବତ୍ତା ଅନୁଯାୟୀ ସଠିକ୍ ମୂଲ୍ୟ ବିକ୍ରୟ ହେଉଛି। ଏହି ଜିନିଷ ମଧ୍ୟରେ ଅଣ୍ଡାର ଅନ୍ତର୍ଭୁକ୍ତ, ଯାହା ପ୍ରୋଟିନ୍ ଉତ୍କୃଷ୍ଟ ଉତ୍ସବ ରହିଛି। ସାଧାରଣ ବଜାରରେ ଗୋଟିଏ ଅଣ୍ଡାର ମୂଲ୍ୟ 6ରୁ 12 ଟଙ୍କା ରହିଛି। ଏକ ଅଣ୍ଡାର ମୂଲ୍ୟ ଯେ 50,000 ଟଙ୍କା, ତାହା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ, ମାତ୍ର ଏହା ସତ। ଯୁକ୍ତରାଷ୍ଟ୍ରରେ ରହୁଥିବା ପରିବାର ପାଳୁଥିବା କୁକୁଡ଼ାର ଅଣ୍ଡାକୁ 50,000 ଟଙ୍କାରେ ବିକ୍ରୟ କରାଯିବ। ଏହି ଅଣ୍ଡାକୁ ଅନଲାଇନରେ ବିକ୍ରୟ କରାଯିବା ପାଇଁ ରଖାଯାଇଛି, ଯାହାର ମୂଲ୍ୟ 500 ୟୁରୋ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 47,000 ଟଙ୍କା। ଏହା 50,000 ଟଙ୍କାରେ ବିକ୍ରୟ ହୋଇପାରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଆପଣ ଭାବୁଥିବେ, ଏ ଅଣ୍ଡାର ବିଶେଷତ୍ୱ କ'ଣ ଯେ ଏହା ଏତେ ଦାମରେ ବିକ୍ରୟ ହେବ କାହିଁକି? ତେବେ ଜାଣନ୍ତୁ ଏହା ସମ୍ପର୍କରେ। ଏକ ରିପୋର୍ଟ ଅନୁଯାୟୀ ଗତ 20 ବର୍ଷ ଧରି ଉଦ୍ଧାର ହୋଇଥିବା କୁକୁଡ଼ା ଆନ୍ନାବେଲ ମୁଲାଚିଙ୍କ ଘରେ ପାଳିତ ହେଉଛନ୍ତି। ଏହି କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ ଦିନ ସକାଳେ ଏପରି ଅଣ୍ଡା ଦେଇଥିଲା, ଯାହାକୁ ଦେଖିଲେ ପରିବାର ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଶ୍ଚିମ ଅକ୍ସଫୋର୍ଡ ସହରରେ ରହୁଥିବା ପିଲାମାନଙ୍କୁ ଏହି ଅଣ୍ଡା ଦେଖାଇଲେ। ସେମାନେ ଏଥିରେ ଆଗ୍ରହ ଦେଖିବାକୁ ମିଳିଥିଲା। ଏହି ଅଣ୍ଡା ଦେଇଥିବା କୁକୁଡ଼ା ନାମ ହେଉଛି ଟୁଇନ୍ସ୍କୁ। ଯେତେବେଳେ ଆନ୍ନାବେଲ ଏ ଅଣ୍ଡାର ବିଷୟରେ ଗୁଗଲରେ ଖୋଜିଲେ, ଏହା ଦେଖାଗଲା ଯେ ଏହା ଏକ ବିରଳ ଅଣ୍ଡା, କାରଣ ଏହାର ଆକୃତି ଅଣ୍ଡା ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଗୋଲାକାର। ଏହି ଅଣ୍ଡା କୋଟିଏରେ ଗୋଟିଏ ଅଟେ। ଗୁଗଲରେ ସର୍ଚ୍ଚ କରିବା ପରେ ଆନ୍ନାବେଲ ଜାଣିବାକୁ ପାଇଲେ, ଅଣ୍ଡା ଏତେ ଗୋଲାକାର ଯେ ଏହାକୁ ଟେବୁଲ ଉପରେ ଗଡ଼ା ଯାଇପାରିବ। ସେ ଅଣ୍ଡାର ମୂଲ୍ୟ ପ୍ରାୟ 10,000 ଟଙ୍କା ରଖିଥିଲେ, କିନ୍ତୁ ସେଠାରେ ନିଲାମ ବଢ଼ି ଚାଲିଥିଲା। ଏହା ପୂର୍ବରୁ 2018ରେ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ମଧ୍ୟ ଷ୍ଟକ୍ ମ୍ୟାକ୍ସ ଏଗ୍ ନାମରେ ଏକ ଫାର୍ମରେ ଏକ ଅଣ୍ଡା ମିଳିଥିଲା। ଏହା ଓଜନ 178 ଗ୍ରାମ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।